ମାନେ ଆମେ ଛୁଆ ଟାଇମ୍ରେ ଏଇଠିକୁ ଆସିছি ଭୁବନେଶ୍ୱର। ଫାଷ୍ଟ ଆମେ ରହିଥିଲି 3 ନମ୍ବର, 3 ନମ୍ବରରୁ ଆମେ ଏଇଠିକି ଆସିକି ସିଫ୍ଟ ହେଇଛୁ। ତେଣୁ ଆମେ ବହୁତ କଷ୍ଟରେ, ମା ବାବା ଆମକୁ ବହୁତ କଷ୍ଟ କରିକି ଆମକୁ ମଣିଷ କରିକି, ଆମ ଫାଷ୍ଟ ଜୀବନୀ କଥା ଯଦି ଦେଖନ୍ତୁ, ଜଣେ କାନ୍ଦୁଛନ୍ତି, ଜଣେ ହସୁଛନ୍ତି, କିନ୍ତୁ ହସିବା ଲୋକଟା ଦିନେ କାନ୍ଦିବେ, ଇଏ ଲୋକଟା ହସିବେ, ପରସ୍ପର ଉପରବାଲାର ଇଏ ଅଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଅଛି, ଭୋଟ ଫୋଟ ସବୁ ଆମେ ଦେଉଛି, ଆଧାରକାର୍ଡ, ରାସନ କାର୍ଡ ସବୁ କିଛି ଆମେ ପାଉছি, ଆମେ ସବୁ କିଛି ପାଉছি। ତେଣୁ ଆଜି ଆସିଛି ଗଭର୍ଣ୍ଣମେଣ୍ଟର ଜାଗା ଦରକାର, ଜାଗା ଆମକୁ ଛାଡ଼ିବାକୁ ବାଧ୍ୟ। ଏ ଜାଗାଟା ଆମ ବାପାର ନୁହେଁ କି ମୋର ବି ନୁହେଁ। ତେଣୁ ତାହେଲେ ଆମକୁ ଟିକେ ଟାଇମ୍ ଦେବାର ଅଛି। ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ପଟା ଦେବେ, ପଟା ବି ଦେଇଛି, ଅଲରେଡ଼ି ପଟା ଦେଇଛି। ତେଣୁ ଆମକୁ ଥଇଥାନ କରିବା ପରେ, ଥଇଥାନ କରିଦେଲେ ଆମେ ହସିକି କୌଣସି ଗୋଟେ ପୁଲିସର ବି ପ୍ରୟୋଜନ ନାହିଁ।
ଘର ଭାଙ୍ଗୁନାହାନ୍ତି, ଦୋକାନ ଭାଙ୍ଗୁ।
ନାଇଁ, ଦୋକାନ ଭାଙ୍ଗିବା କଥାଟା ସାର୍ ମୁଁ କହିନି।
ସେ ଦୋକାନ ଭାଙ୍ଗିବା।
ନାଇଁ, ଦୋକାନ ରୋଡ ସାଇଡରେ ଯଦି ଦୋକାନ ଯୋଉ ଭାଙ୍ଗୁଛନ୍ତି, ବହୁତ ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ।
ଆମର
କାହିଁ ଏଇଟା ଗୋଟେ ମେଡିକାଲ, ଏମ୍ସ ମେଡିକାଲ, ଓଡ଼ିଶା ନୁହେଁ ଭାରତବର୍ଷ, ଆମର ବେଙ୍ଗଲ, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଏ ମେଡିକାଲକୁ। ତେଣୁ ରୋଡକୁ ଆମକୁ କ୍ଲିୟର ରଖିବାଟା ଏକଦମ ଉଚିତ। ତେଣୁ ସେ ବିଷୟରେ ମୁଁ ବହୁତ ଖୁସି। ରୋଡ ସକାଶେ ଯେଉଁ ରାସ୍ତା କ୍ଲିୟର କରୁଛନ୍ତି, ମୁଁ ବହୁତ ଖୁସି, ମୁଁ ଧନ୍ୟବାଦ ବି ମଧ୍ୟ ଦେଉଛି। ବର୍ତ୍ତମାନ ଯେମିତି ଏଇଠି ଏଇ ଦୋକାନ ମାନଙ୍କ ଭିତରେ ଗୋଟେ ଆମର ପ୍ଲଟ ପଟା ଦିଆ ଘର ରହିଯାଇଛି, ପଟା ଆମେ ଦେଖେଇଲି, ସାର୍ମାନେ ସେ ଘରଟାକୁ ଭାଙ୍ଗିବା ବନ୍ଦ କରିଦେଲେ। ତାଙ୍କ ଉପରେ ବି ମୁଁ ବହୁତ ଖୁସି ହେଲି ଯେ ଜବରଦସ୍ତ ସେମାନେ ତ ଭାଙ୍ଗି ଦେଇ ପାରିଥାନ୍ତା, ଯଦି ଭାଙ୍ଗି ଦେଇ ସେତିକି।
ଆମ୍ବୁଲାନ୍ସ ଯିବା ଆସିବା ପାଇଁ ରାସ୍ତା କରାହଉଛି, ଏଇଟା ଆପଣମାନେ ସହଯୋଗ?
ବହୁତ ଖୁସି, ବହୁତ। ହଁ, ଆମେ ନିଶ୍ଚୟ ସହଯୋଗିତା କରିବା, ଏଥିରେ ମୁଁ ବହୁତ ଖୁସି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।